ଏଇ ବୋଉ, ଆଉ ଆମ ହଂସୁରାରେ, ଆମ ସାହିରେ ଏଇ ଯେଉଁ ସବୁ ସମସ୍ତ ବଡ଼ମାନଙ୍କର ନାଁ ଯେଉଁ ମାନେ ଶବ୍ଦ ଗୁଡ଼ାକ ତମେ ସବୁ, ତୁ ତ ସପୁରୀ କହୁନା, କଣ୍ଟା ଫଳ କହୁ। ସପୁରୀ ମୋ ଜେଜେମାଙ୍କ ନାଁ କ'ଣ ଥିଲା?
ମୋ ଶାଶୁଙ୍କ ନାଁ ଥିଲା ସପନି।
ସେ ସେଇଥିପାଇଁ ସପୁରୀ କହୁନା, କଣ୍ଟା ଫଳ।
ତେଣୁ ସପନି କହେନି, କଣ୍ଟା ଫଳ କହେ।
ଆଉ ଆମ ସାହିରେ ସେ ମନ୍ଦିନ ବୋଉ, ସିଏ କ'ଣ କହନ୍ତି ରାଧାକୃଷ୍ଣକୁ ସାଧାକୃଷ୍ଣ। ରାଧା କିଏ ଥିଲେ ତାଙ୍କର?
ରାଧା ତାଙ୍କର କିଏ ବଂଶରେ ଥିଲେ, ତାଙ୍କ ଶାଶୁ ବୋଧେ, ସିଏ ସେଥିପାଇଁ ଏ ସାଧାକୃଷ୍ଣ କହନ୍ତି।
ଆଉ ରସୁଣକୁ କୁହନ୍ତି ଧଳା ପିଆଜ।
ଧଳା ପିଆଜ, ସିଏ ତାଙ୍କ ଖୁଡ଼ି ଶାଶୁ, ସେଇ ଯେଉଁ ଭଗୁଲା, ଏକ ଭଗୁଲାର ଆଈ।
ହଁ ହଁ
ସେ ମାନେ ବୈକୁଣ୍ଠ ଦାସଙ୍କର ସ୍ତ୍ରୀ ସେ, ରସା ତା ନାଁ ରସା, ସେଥିପାଇଁ ସେ ଧଳା ପିଆଜ କହନ୍ତି।
ଧଳା ପିଆଜ। ତାପରେ ଏଇ ବନ ବୋଉ ହେରିକା ବହି କହନ୍ତିନି, କାଗଜ କହନ୍ତି ସବୁ।
ବୈକୁଣ୍ଠ ପରା, ଶ୍ୱଶୁରଙ୍କ ନାଁ ବୈକୁଣ୍ଠ, ତେଣୁ ସେ କାଗଜ କହନ୍ତି।
ହଁ।
ସେଥିପାଇଁ।
ଆମର ଯେଉଁ ଲକ୍ଷ୍ମୀ ଆସିଛି, ସିଏ ଆମର ସାବି ନାଁ ଧରେନି, ତାଙ୍କ ଶାଶୁଙ୍କ ନାଁ ସାବିତ୍ରୀ ବୋଲି।
ସିଏ କହେ ଦଦେଇଙ୍କ ଝିଅ।
ହଁ, ସାବିକି ଆମର ଦଦେଇଙ୍କ ଝିଅ।
ଦଦେଇଙ୍କ ଝିଅ।
ସେଠୁ ଆମ ସଞ୍ଜୁ କୁହେ ତା ଶାଶୁଙ୍କ ନାଁ ସାବିତ୍ରୀ ବୋଲି, ସିଏ ସବୁବେଳେ ମୋତେ କହେ ମୁଁ ଲକ୍ସ ଲଗେଇଲି। ମୁଁ କହିଲି, ତୁ କ'ଣ ସବୁବେଳେ ଲକ୍ସ ଲଗଉଛୁ, ଅଲଗା କିଛି ସାବୁନ ଲଗଉନୁ? ନା, ନାଇଁ, ମୋ ଶାଶୁଙ୍କ ନାଁ ସେଥିପାଇଁ ମୁଁ ସାବି ସେ ସାବୁନକୁ ଲକ୍ସ କୁହେ।
ଲକ୍ସ କହେ।
ଆଉ ତୁ କ'ଣ ଆଉ କ'ଣ କ'ଣ ଶବ୍ଦକୁ ତୁମେ ସବୁ ଇଏ କର?
ଆଉ ମୋ ଶ୍ୱଶୁରଙ୍କ ନାଁ ଥିଲା ନରସିଂହ। ସେ ତ ଠାକୁରଙ୍କ ନାଁ, ମୁଁ ପୁରାଣ ପଢ଼ିଲା ବେଳେ ବାଧ୍ୟ ହେଇକିରି ପଢ଼େ, କିନ୍ତୁ କହେ ନା ଆଉ ନାଁଟା କାହା ଆଗରେ ନ କହିକି।
ଠାକୁରଙ୍କ ନାଁ ଧରୁ ଆଉ। ସେଇଟା ସମ୍ମାନର ସହିତ ଆମେ ଯଦି କହୁଛେ, ସେଥିରେ କିଛି ଆମେ କ'ଣ ଅବଜ୍ଞା କରୁଛେ କି?
ନା ନା।
ଆମେ ତ ସମ୍ମାନର ସହିତ ନଉଛେ ନା।
ତେଣୁ ସେ ଯିଏ ଯାହା ବାରନ୍ତୁ ପଛେ, ମୁଁ ପୁରାଣରେ ଯାହା ପଢ଼େ ସେଇଟାକୁ ମୁଁ ନାଁ ଧରି ପଢ଼େ। ପୁରାଣଟା ଭୁଲ ହବ ନା। ତେଣୁ ନାଁ ଧରି ପଢ଼େ।
ପୁରାଣ ଭୁଲ ହବ। ଆଙ୍କେ ତାଙ୍କେ କାଙ୍କେ ଗଲେ ଅସୁବିଧା ହବନି?
ଅସୁବିଧା ହବ, ତେଣୁ ମୁଁ ପୁରାଣରେ ନାଁ ଧରେ, ହେଲେ ବାହାରେ କହିବାକୁ ଟିକେ ସଙ୍କୋଚ ଲାଗେ ଆଉ।
ରାମ ବାହାରେ ତାଙ୍କ ନାଁ କ'ଣ ଆମେ ହଠାତ୍ ଧରିବା କି?
କହିପାରେନି।
ସେଇଟା ତାଙ୍କୁ ସମ୍ମାନ ଦେବା ପାଇଁ ହେଇଛି। ଆଉ ଏଇଆ ସବୁ ନା, ତୋର ଖାଲି କଣ୍ଟା ଫଳ।
ହଁ, କଣ୍ଟା ଫଳ ଖାଲି।
ହଁ, ଏଇଆ ଆଉ ଗୋଟେ ବଢ଼ିଆ ଲାଗେ, ସମସ୍ତେ କହିଲେ କାହିଁ କହୁନି।
ଆଉ ତା ପୁଣି ମୋର ଦେଢ଼ଶୁରଙ୍କ ନାଁ ଥିଲା ବୋଲିକିରି ମୁଁ ସେଇ ଜଣେ ଦେଢ଼ଶୁରଙ୍କ ନାଁ ଥିଲେ, ତାଙ୍କୁ ବି ଭୋଗ ତାଙ୍କ ସାଙ୍ଗରେ ଭୋଗ ଦେଇକିରି ଭୋଗ ହେଇଯାଏ।
ବଡ଼ ବାପାଙ୍କ ନାଁ ପଦନ ରଥ ବୋଲି ତୁ ତୋର ପଦି ହେଇକି ଭୋଗ ଡାକୁ ଯାଇକିରି।
ଭୋଗ ଡାକେ ମୁଁ ସିଧା, ଆଉ ନାଁ ଧରିବାକୁ ଭଲ ଲାଗେନି।
ସେମିତି ଭଲ ଲାଗେନି ନା। ଆମ ବାପାଙ୍କ ନାଁ ତ ଗୋପୀନାଥ ଥିଲା। ସବୁ ତ ଠାକୁରଙ୍କ ନାଁ। ପଦନ ଶବ୍ଦର ଅର୍ଥ କ'ଣ କି? ପଦନ ମୁଁ ଜାଣିନି ସେ ଶବ୍ଦର ଅର୍ଥ।
ସିଏ ତାଙ୍କ ନାଁ ପଦ୍ମନାଭ, ସେମିତି ଡାକୁଥିଲେ ପଦନ ପଦନ ଡାକିଲେ, ନାଁ ବି ସେଇଆ ଲେଖା ହେଇଗଲା।
ଲେଖା ବି ତ ସେଇଆ ହେଇଥିଲା।
ପଦନ ରଥ।
ହଁ, କିନ୍ତୁ ପଦ୍ମନାଭ।
ନାଁ ହେଇଗଲା। ସେ ସେମିତି ଅବମାନନା କରି ଲେଖନ୍ତି, ଜାଣିପାରନ୍ତିନି ଲୋକମାନେ।
ଆଗରୁ ସବୁ ଠାକୁରଙ୍କ ନାଁ ସମସ୍ତେ ଦଉଥିଲେ।
ଥିଲା। ହଁ, ସବୁ ଠାକୁରଙ୍କ ନାଁ ଥିଲା।
ହଉ।
ଏମିତି ସବୁ।
ହଉ, ରଖୁଛି ଆଉ।
ହୁଁ।